ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome back to my YouTube channel Sai Sagar. ତ ପୁଣି ଥରେ ଆପଣମାନଙ୍କୁ ମୋର ଏଇ ଛୋଟିଆ ନୂଆ ବ୍ଲଗ୍ଟିରେ ଆପଣମାନଙ୍କୁ ସମସ୍ତଙ୍କୁ welcome. ଆଶା କରୁଛି ଏଇ ଭିଡ଼ିଓଟି ବହୁତ ହି ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣମାନଙ୍କର ବହୁତ ସାରା ଭଲ ପାଇବା ଦେବାକୁ ଜମାରୁ ଭୁଲିବେନି। ତ ଦର୍ଶକ ବନ୍ଧୁ, ଯଦି ବି ଭିଡ଼ିଓଟି କିଛି ବି କମି ରହିଯାଇଥାଏ କି କିଛି ବି ଭୁଲ ରହିଯାଇଥାଏ, ତାହେଲେ ଆପଣମାନେ କ୍ଷମା କରିଦେବେ। ଆଉ ଆପଣମାନଙ୍କର ଭଲ ପାଇବା, ସପୋର୍ଟ ଦ୍ୱାରା ଆମେ ଏମିତି ଆଗକୁ ବଢ଼ିପାରିବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଛୋଟିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ପ୍ଲିଜ୍ ଆମମାନଙ୍କୁ ସପୋର୍ଟ କରନ୍ତୁ। ଆପଣମାନଙ୍କ ସପୋର୍ଟ ରହିଲେ ଆମେ ମଧ୍ୟ ଆଗକୁ ଯାଇପାରିବୁ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ବ୍ଲଗ୍ଟି ଷ୍ଟାର୍ଟ କରିବା। ଫାଇନାଲି ଫ୍ରେଣ୍ଡସ୍, ଆମେ ଏବେ ପହଞ୍ଚି ଆସିଛୁ ବନ୍ଧକୁ ଆଉ ଏବେ ଜାଲ ଟଣା ମଧ୍ୟ ଷ୍ଟାର୍ଟ ହେଇସାରିଲାଣି। ଦେଖନ୍ତୁ, ମାଛ ଆଜି ଧରା ହବ। ତ ଦେଖନ୍ତୁ କେମିତି ଭାବରେ ଆଜି ଜାଲ ଟଣା ଚାଲିଛି। ଆଉ ଦେଖନ୍ତୁ ମାଛ କେମିତି ଧରା ହୁଏ ଗାଁରେ। ସତରେ ଗାଁରେ ମାଛ ଧରିବାଟା ବହୁତ ହି ବହୁତ ହି ମଜା ଲାଗେ, ଏନ୍ଜୟ ମଧ୍ୟ ଲାଗେ। ତ ଦେଖନ୍ତୁ କେମିତି ଭାବରେ ମାଛ ଟଣା ଚାଲିଛି।
ନାଇଁ, ସେଇ ବାଟେ ଅଛନ୍ତି, ଏ ବାଟେ ମଝିଟା ଏଇଠି 2 ଜଣ ଅଛନ୍ତି।
ଦେଖନ୍ତୁ, ଧୀରେ ଧୀରେ ମାଛ ସବୁ ଲାଗିଯିବେ, ତାପରେ ଆମେ ନେଇକି ଉଠେଇବା। ଉଠେଇ ସାରିଲେ ମାଛ ଯାହା ବି ଲାଗିବେ ଆପଣମାନଙ୍କୁ ମୁଁ ଦେଖେଇବି। ତ ଦେଖନ୍ତୁ ଏବେ କେମିତି ଜାଲ ଟଣା ଷ୍ଟାର୍ଟ ହେଇଯାଇଛି। ଏପଟେ ବଳଦମାନେ ବି ଆସିକି ଖାଉଛନ୍ତି, ପାଣି ପିଉଛନ୍ତି। ଦେଖନ୍ତୁ ସାଇଡ଼ରେ କେତେ ଜଣ ଟାଣୁଛନ୍ତି। ବହୁତ ହି କଷ୍ଟ ଲାଗୁଥାଏ ଜାଲ ଟାଣିବାରେ। ଦେଖନ୍ତୁ।
ଦେଖନ୍ତୁ, ଇଏ ଆମର ମାଛ ଚାଲିଛି ଏବେ।
ଏବେ ମଝି ପାଖାପାଖି ପହଞ୍ଚିଗଲାଣି, ଆଉ ଅଳ୍ପ ବାଟ ଅଛି କୂଳକୁ ପହଞ୍ଚିବା ପାଇଁ। ତାପରେ ମାଛ କେତେ ଲାଗିଛନ୍ତି ଦେଖିବା। ଆଜି ମାଛ ଅଛନ୍ତି କି ନାହିଁ ସେ କଥା ବି ଜଣାପଡ଼ିବ। ଆଉ ଅଳ୍ପ ବାଟ ପହଞ୍ଚିଗଲୁଣି ଆମେ। ଏବେ ମାଛ ଦେଖିବା କେତେ ମାଛ ଆସିଛନ୍ତି। ଆଉ ଦେଖନ୍ତୁ, ଏଇ ତ ସେପଟେ ସେ ସାଇଡ଼ରେ ପହଞ୍ଚି ଗଲେଣି ପୁରା ମୂଳକୁ। ଏପଟେ ମଧ୍ୟ ପୁରା ହୁଡ଼ ପାଖକୁ ପହଞ୍ଚି ଗଲେଣି। ଏବେ ମାଛ ଏଇପଟେ ପହଞ୍ଚିଗଲାଣି। ଆପଣମାନେ କେବେ ଯଦି ମାଛ ଧରିଛନ୍ତି, ଆପଣମାନଙ୍କ ଏକ୍ସପେରିଏନ୍ସ କେମିତି ଥିଲା ଆମକୁ କମେଣ୍ଟରେ ଲେଖିବାକୁ ବିଲକୁଲ ବି ଭୁଲିବେନି। ଆପଣମାନଙ୍କୁ ମାଛ ଧରିବା ପାଇଁ କେମିତି ଲାଗେ ସେ କଥା ମଧ୍ୟ ଆମକୁ ଲେଖିକି ଜଣେଇବେ। ଦେଖନ୍ତୁ, ଏବେ କୂଳକୁ ପହଞ୍ଚି ଆସିଛି ଆଉ ମାଛ କେତେ ସବୁ ଲାଗିଛି ଆମେ ଏଇନେ ଦେଖିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କୂଳକୁ ଏବେ ପହଞ୍ଚି ଆସିଛି ଆଉ ଏବେ ମାଛ କେତେ ସବୁ ଲାଗିଛନ୍ତି ଆମେ ଜାଲକୁ ଟେକିକି ଦେଖିବା। ତ ଏଇପଟେ ଦେଖନ୍ତୁ, ମାଛ ସବୁ ଏବେ କୁଢ଼ା ହବ। ତ କାଦୁଅ ଦେଖନ୍ତୁ, କେତେ ସାରା କାଦୁଅ ଅଛନ୍ତି, ବହୁତ କାଦୁଅ। ଏଠି ଦେଖନ୍ତୁ ମାଛ, ଏଇ ତ ମାଣ୍ଡିଆ, ଛୋଟ ଛୋଟ ସବୁ ମାଛ ଏବେ ଆସିଛନ୍ତି। ଦେଖନ୍ତୁ, ସବୁ ପିତା ମାଛ ଆଉ ଛୋଟ ଛୋଟ ମାଛ, ଯୋଉ ମାଛକୁ ଆମେମାନେ ସମସ୍ତେ ବହୁତ ହି ପସନ୍ଦ କରିଥାଉ। ଏପଟେ କାଳିଆ ଦେଖନ୍ତୁ, ସେଇଠୁ ବଡ଼ ମାଛ ଧରିଛି। ଦେଖନ୍ତୁ, ବଡ଼ ମାଛ ବହୁତ କମ୍ ଲାଗିଛନ୍ତି। ସେପଟେ ଛୋଟ ମାଛ, ଏପଟେ ବଡ଼ ମାଛ ସବୁ ଅଛନ୍ତି। ଦେଖନ୍ତୁ, କାଳିଆ ମାଛଟେ ଦେଖେଉଛି। ଏପଟେ ମା ମାନେ ଦେଖୁଛନ୍ତି, ଦେଖନ୍ତୁ କେମିତି ମାଛ ସବୁ ଏପଟେ ଭାଗ ମଧ୍ୟ କରା ଚାଲିଛି, ସେପଟେ ବଛା ଚାଲିଛି। ଏପଟେ ସବୁ ବଡ଼ ମାଛ। ଏବେ ଏଠି ଭାଗ ବଣ୍ଟା ଚାଲିଛି। ଭାଗ ବଣ୍ଟା ଚାଲିଛି। ଏଇଠି ସବୁ ବଡ଼ ମାଛ ଅଛି। ଟୋଟାଲି ଏତିକି ହିଁ ମାଛ ଥିଲେ ଏତିକି ବଡ଼ ବନ୍ଧଟାରେ। ଫାଇନାଲି ଏଠି ଭାଗ ବଣ୍ଟା ମଧ୍ୟ ସରିଗଲାଣି। ଏବେ ଯିଏ ଯାହା ନେଇକି ଘରକୁ ଚାଲିଯିବେ, ତାପରେ ରୋଷେଇ କରିକି ଖାଇବେ।
ଏଠି ଦେଖନ୍ତୁ, ମା ଏପଟେ ସାଇଡ଼ରେ ବସିଛନ୍ତି, ସବୁ ମାଛ ମଳିଆରୁ ସବୁ ସଫା କରୁଛନ୍ତି। ଦେଖନ୍ତୁ, ସେ ସାଇଡ଼ରେ ପୁଣି ଥରେ ଟାଣୁଛନ୍ତି ଜାଲ। ତ ଫ୍ରେଣ୍ଡସ୍, ବ୍ଲଗ୍ଟି ଛୋଟିଆ ହେଇଥାଇପାରେ ଆଉ ଏତେ ବି ଖାସ୍ ହେଇନଥାଇପାରେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବାକୁ ଜମାରୁ ଭୁଲନ୍ତୁ।